ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁ ସମସ୍ତେ ଭଲରେ ଥିବେ। ଆଜି ବନେଇବା ଉଲକୋବି ତରକାରୀ। ଆଉ ଆଶା କରୁଛି ମୋର ଏ ତରକାରୀ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଆଜି ବଜାରରୁ ଆସିଛି ନଗଦ ଉଲକୋବି। ଆଉ ଉଲକୋବି ତ ମୋର ଭାରି ପସନ୍ଦ, ସେଥିପାଇଁ ଆଜି ଭାବୁଛି ଉଲକୋବି ତରକାରୀ କରିବି। ଆମ ଘରେ ଅଧା ଲୋକ ଖାଆନ୍ତିନି, ହେଲେ ଆମେ 2 ଜଣ ଖାଉ, ସେଥିପାଇଁ ବନଉଛି। ଆଉ ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। ଏକୁ ଷ୍ଟାର୍ଟ କରିବା ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିନି ଲାଇକ୍, ସେୟାର କରିବେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଏକୁ ଚୋପାକୁ ଛଡ଼େଇକି ଛୋଟ ଛୋଟ ସାଇଜରେ କାଟି ନେବା। ଦେଖନ୍ତୁ, ଉଲକୋବି ଚୋପା ଛଡ଼ା ହେଇକି କଟା ହେଇଯାଇଛି ଛୋଟ ଛୋଟ ସାଇଜର। ଆଳୁ ବି ସେଇଭଳିଆ, ଆଳୁ ଆଉ ଉଲକୋବିକି କାଟିକି ଧୋଇକି ରେଡ଼ି କରିଦେଇଛି ପୁରା। ଆଉ ଏଠି ଅଦା ରସୁଣ ଏକୁ ପେଷ୍ଟ ବନେଇଦେବା। ଆଉ ଏଇଠି ଗୋଟେ ବଡ଼ ପିଆଜ ମୁଁ କାଟି ଦେଇଛି ଛୋଟ ଛୋଟ ସାଇଜର। ଏଠି ମୁଁ କଡ଼େଇ ବସେଇଛି, କଡ଼େଇ ତାତିଗଲାଣି। ଏବେ ଏଥିରେ ଟିକେ ତେଲ ଦେଇଦେବା। ଉଲକୋବି ଆଳୁକୁ ଭାଜି ନେବା।
ପାଣିଟା।
ଉଲକୋବି ତରକାରୀ ମୋର ତ ପସନ୍ଦ, କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଉଲକୋବି ସିଜନ୍, ଏ ଶୀତ ଦିନେ ହିଁ ଉଲକୋବି ମିଳେ। ଭଜା ହେଇଗଲା ପରେ ଦେଖନ୍ତୁ ଭାଜି ହେଇଯାଇଛି, ତାକୁ ଗୋଟେ ଜାଗାକୁ ମୁଁ ଖୋଲି ଦେଇଛି। ଉଲକୋବିକି ଖୋଲିଦେଲା ପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ତାତି ଯାଇଛି। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ତ ଭାଜି ହେଇଗଲାଣି। ଏବେ ଯେଉଁ ବାଟି ରଖିଥିଲେ ଅଦା ରସୁଣର ପେଷ୍ଟକୁ ଏଠି ଦେଇକି ଭଲକି କଷିବା। ଏଠି ଦେଖନ୍ତୁ, ମସଲା ଟିକେ ଟିକେ ଭାଜି ହେଇଗଲାଣି। ଏଇ ଷ୍ଟେଜରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମସଲାକୁ ଭଲକି କଷିବା। ଏଇଠି ଦେଖିବା, ଆମର ମସଲା ତ ତେଲ ଛାଡ଼ି ଆସିଲାଣି, ମସଲା ବି ହେଇଗଲାଣି। ଦେଖନ୍ତୁ, ପୁରା ଗୋଟା ହେଇଯାଉଛି ମସଲା। ଏବେ ଜାଣିବା ଆମର ମସଲା ହେଇଗଲା। ଟିକେ ପାଣି ଦେଇଦେବା ମସଲା ଟିକେ ସିଝିବା ପାଇଁ। ଏଇଠି ଟିକେ ମସଲାରେ ପାଣି ଦେଇଦେବା ମସଲା ସିଝିବା ପାଇଁ। ଏବେ ଟମାଟୋକୁ ପକାଇବା।
ଏଠି ମସଲା ହେଇଗଲାଣି। ଏବେ ଏଇ ଭାଜି ରଖିଥିବା ଓଲକୋବିକୁ ଏଠି ଦେଇଦେବା। ଦେଇକି ଭଲକି ଗୋଳେଇ ନେବା। ଦେଖନ୍ତୁ, ଭଲକି ଗୋଳେଇ ଦେଲି। ଏବେ ଟିକେ ଘୋଡ଼େଇ ଦେବା, ତାପରେ ଦେଖିବା, ଦେଖିକି ପାଣି। ମସଲା ତ ଭଲକି ଗୋଳେଇ ହେଇଯାଇଛି ଆଉ ଓଲକୋବି ଭିତରେ ବି ପଶି ଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଦେଇକି ଫୁଲକୋବି ସମସ୍ତଙ୍କୁ ଭଲ ଲାଗେନି, ଯାହାକୁ ଭଲ ଲାଗେ ସିଏ ଜାଣିଥିବ ଆର ଟେଷ୍ଟ କେମିତିଆ। ନିଶ୍ଚୟ ଏମିତି ବନାନ୍ତୁ। ଏବେ ଦେଇଦେବା ପାଣି ସିଝିବା ପାଇଁ। ଇଏ ବେଶୀ ପାଣି ରହିଲେ ଭଲ ଲାଗିବନି, ପାଣିଚିଆ ଲାଗିବ। କୋବିଟା ହିଁ ପାଣିଚିଆ। ଏକୁ ଏବେ ଫୁଟିବାକୁ ଛାଡ଼ିବା। ଆମର ତରକାରୀ ହେଇଗଲାଣି ନା ନାହିଁ? ତରକାରୀ ପୁରା ରେଡ଼ି। ଏବେ ଗ୍ୟାସକୁ ବନ୍ଦ କରିଦେବା। ନିଶ୍ଚୟ ଏମିତି ଓଲକୋବି ତରକାରୀ ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀ ହେଇଯାଇଛି। ଆଉ ଟିକେ ଧନିଆ ପତ୍ର ଚୁନ ଚୁନ କାଟିକି ପକାଇଦେବା ଆଉ ଗ୍ୟାସକୁ ବନ୍ଦ କରିବା। ଖାଇବା ରେଡ଼ି କରିବା। ଓଲକୋବି ତ ତରକାରୀ ହେଇଯାଇଛି। ଏବେ ଗରମ ଗରମ ଭାତ ସହିତ ମୁଁ ପରଷି ଦେଉଛି, ଆଉ ତା ସାଙ୍ଗକୁ ଓଲୁଅ ଚୋଖା ଆଉ ମାଛ ଚୁଡ଼ଚୁଡ଼ା। ଆଜି ଖାଇବାଟା ବଢ଼ିଆ କି ଜମିବ। ଆଉ ରହୁଛି। ମୋର ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ରେସିପି ସହିତ।